ଗଜପତି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିବାରେ ନାଁ ନେଉନି। ତାଲିକାରେ ଯୋଡ଼ି ହେଇଛି ଆଉ 7 ଜଣ। ବର୍ତ୍ତମାନ ମୋଟ 434 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକୁ ଦିନ କାୟା ବିସ୍ତାର କରି ଚାଲିଛି କରୋନା। ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ 3 ଜଣ ଘରୋଇ ନର୍ସିଂ ହୋମରୁ ହୋଇଥିବା ଜଣାପଡ଼ିବା ପରେ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ସୌମ୍ୟ ନର୍ସିଂହୋମକୁ ସିଲ୍ କରିବା ସହ ଅନ୍ୟ ସମସ୍ତ ନର୍ସିଂହୋମରେ କରୋନା ସମ୍ପର୍କରେ କର୍ମଚାରୀ ସ୍ୱତନ୍ତ୍ର ତାଲିମ ନେଇଛନ୍ତି କି ନାହିଁ, ପିପିଇର ବ୍ୟବହାର, ବିଶୋଧନର ବ୍ୟବସ୍ଥା ରହିଛି କି ନାହିଁ ସେ ନେଇ ତଦାରଖ କରିଛନ୍ତି। ଏବଂ ଏହାର ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।